ୟାଙ୍କ ଭବିଷ୍ୟତ କ'ଣ ଅଛି ଟିକେ ଦେଖିବା।
ଆରେ ହଁ, ମୁଁ କ'ଣ ଜାଣିନି? ଆରେ ତୁ ମୋତେ କ'ଣ ବୁଝଉଛୁ? ତୁ ଆସିକି ଆଗ ଠିକ୍ ସେ ପହଞ୍ଚ, ମୁଁ ଠିକ୍ ଟାଇମ୍ରେ ପହଞ୍ଚିବି, ହେଲା? ଆବେ ଗାଡ଼ି।
ତା
ଆଜିଠୁ ତୁ ଲୋକମାନଙ୍କର ଭବିଷ୍ୟତ ଦେଖିପାରିବୁ, ଜାଣିପାରିବୁ ଆଉ ସେମାନଙ୍କୁ କହିପାରିବୁ।
କ'ଣ କହିଲେ? ସତରେ?
ହଁ।
ମୁଁ ଲୋକଙ୍କ ଭବିଷ୍ୟତ ଦେଖିପାରିବି? ଆଚ୍ଛା, ଦେଖିବା ତାହେଲେ। ଆରେ କୁଆଡ଼େ ଗଲେ ପ୍ରଭୁ? ଓ ପ୍ରଭୁ!
ଲେଙ୍କା ବାବୁ, ଜିତିଆ ମ୍ୟାଚଟା ଇଣ୍ଡିଆ ହାରିଗଲା।
ବୁଝିଲ ଦାସ ବାବୁ, ଧୋନିର ରନ୍ ଆଉଟ୍ଟା ଟିମ୍ ପାଇଁ ଟର୍ଣ୍ଣିଂ ପଏଣ୍ଟ ହେଲା।
ସେ ଯଦି ଆଗରୁ ଜାଣିଥାନ୍ତା, ଆଉଟ୍ ହେଇନଥାନ୍ତା କି ଇଣ୍ଡିଆ ବି ହାରିନଥାନ୍ତା।
ସିଏ ସିନା ଜାଣିପାରିଲେନି, ହେଲେ ମୁଁ ତ ଜାଣିପାରିବି ନା। ଭଗବାନ ସେ ପାୱାର ମୋତେ ଦେଇଛନ୍ତି। ସତରେ ଦେଇଛନ୍ତି ନା ଏମିତି ଖାଲି କହିଦେଲେ? ଡାକି ଟିକେ ପଚାରିଦେବା। ମହାପ୍ରଭୁ, ଟିକେ ଆସନ୍ତୁ ପ୍ଲିଜ୍।
ଏବେ ପୁଣି କ'ଣ ହେଇଛି ଗୋପାଳ?
ପ୍ରଭୁ, ଆପଣ ଆସିଗଲେ? ଆପଣ ପ୍ରଭୁ ଆସିଗଲେ। ଗୋଟେ କଥା, କାଲି ଯୋଉ ଆପଣ ମୋତେ ସୁପର ପାୱାର ଦେଇଥିଲେ ଯେ ମୁଁ ଲୋକଙ୍କ ଭବିଷ୍ୟତ ଦେଖିପାରିବି, ସେଟା ସତ କହିଥିଲେ ନା ମଜା କରୁଥିଲେ?
ମୁଁ ସତରେ ତତେ ଦେଇଛି।
ସତରେ? ମାନେ ମୁଁ ଲୋକଙ୍କ ଫ୍ୟୁଚର ଦେଖିପାରିବି?
ହଁ ଗୋପାଳ।
ସତରେ?
ହଁ।
Thank you, thank you, thank you, thank you, thank you, thank you.
ଆରେ କ'ଣ କିରେ?
ମୁଁ ତ କିଛି ବୁଝିପାରୁନି।
ସାର୍ କ'ଣ ଛାଁ ଛାଁ ଗପୁଛନ୍ତି?
ଇଏ ଆସିଗଲେଣି।
ଭାଇ ନମସ୍କାର।
ନମସ୍କାର, କେମିତି ଅଛ?
ଭଲ ଅଛି।
ତା ବାହାଘରକୁ ଇନଭାଇଟ୍ କରିବା ପାଇଁ ଆସିଛି।
ଓ, କଂଗ୍ରାଚୁଲେସନ୍ସ।
ଭାଇ, ବାପା।
ନମସ୍କାର ସାର୍।
ନମସ୍କାର, ଆପଣ ଯେମିତି ହେଲେ ଆସିବେ।
ଆଜ୍ଞା।
ଭାଇ, ସିଦ୍ଧିକୁ 4 ଦିନ ଆଗରୁ ପଠେଇବ।
ଆରେ, 4 ଦିନ ଆଗରୁ ଯାଇ ମୁଁ କ'ଣ କରିବି?
ବାହାଘର କେବେ?
ଏଇ ମାସ 8 ତାରିଖ।
ମୁଁ ସେଇ 6 ତାରିଖ ଆଡ଼କୁ ଯିବି।
ତୁ କ'ଣ କହୁଛୁ? ଭାଉଜ, ତାକୁ ପଠେଇବ।
ହଉ, ଠିକ୍ ଅଛି।
ଟିକେ ବରଦାନଟା ଚେକ୍ କରନ୍ତି, ୟାଙ୍କ ଭବିଷ୍ୟତ କ'ଣ ଅଛି ଟିକେ ଦେଖିବା।
ଆରେ ହଁ, ମୁଁ କ'ଣ ଜାଣିନି? ଆରେ ତୁ ମୋତେ କ'ଣ ବୁଝଉଛୁ? ତୁ ଆସିକି ଆଗ ଠିକ୍ ସେ ପହଞ୍ଚ, ମୁଁ ଠିକ୍ ଟାଇମ୍ରେ ପହଞ୍ଚିବି, ହେଲା? ଆବେ ଗାଡ଼ି।
ଏ ବାହାଘର ହେଇପାରିବନି।
ଏ କ'ଣ କହୁଛ ତମେ?
ମୁଁ ଠିକ୍ କହୁଛି ରଶ୍ମି। ସେ ପିଲାର ଆୟୁଷ ନାହିଁ। ଗୋଟେ ଟ୍ରକ୍ ଆକ୍ସିଡେଣ୍ଟରେ ସେ ମରିଯିବ। ଇତି, ତୁ ତ ମାଇଣ୍ଡ ମେକଅପ୍ କରିଦେ, ଏକଦମ ଷ୍ଟ୍ରଙ୍ଗ ହେଇଯା। ତୋ ବାହାଘର ହବ ନାହିଁ।
ଭାଇ, ତମେ ଇଏ କ'ଣ କହୁଛ?
ମୁଁ ଠିକ୍ କହୁଛି, ଏକଦମ ସତ କହୁଛି।
ଚୁପ୍ କର। ମୁଁ ନିମନ୍ତ୍ରଣ କରିବାକୁ ଆସିଛି, ଆପଣ ଏ ଅଶୁଭ କଥା ଗୁଡ଼ାକ କେମିତି କହିପାରୁଛନ୍ତି? ଆପଣ ନିହାତି ଜଣେ ବାଜେ ଲୋକ। ଆମା, ଏମିତିକା ଲୋକ ବାହାଘରକୁ ନ ଯିବା ଦରକାର।
ଦେଖନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ଚୁପ୍ ରୁହ।
ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଚୁପ୍ ରୁହ।
ତମେ ଟିକେ ଶୁଣ ଇତି।
ଏମିତି ବେକାର କଥା କହିବା କ'ଣ ଦରକାର ଥିଲା ଭାଇ?
ବେକାର କଥା କ'ଣ? ମୁଁ ଯାହା କହିଲି ସତ କହିଲି। ଆଉ ଭଲ ହେଲା ଆଗରୁ କହିଦେଲି। ସେ ତା ମାଇଣ୍ଡ ମେକଅପ୍ କରିଦେବ।